ପାରୁଥିବେ କେମିତି ଗ୍ରେଭିଟା ଦେଖନ୍ତୁ। ଓ ନୋ, ଓ ଆଚ୍ଛା।
ଶୋଇଲା ନା?
220 କିଣିଛି, 220 ବିକିବି। 250 ବିକୁଛନ୍ତି, 220। ଯେଟା ପକଉ, ଯେଟା କହୁ ସେଟା ଦେବି। ମାଲ 160। ଏଇଟା।
ନା, ଏଇଟା।
ଏଇଟା।
ଦେଖୁନି କେତେ ହଉଛି।
କିଲୋକୁ 40 ଗ୍ରାମ କମ୍ ଅଛି। ଆଉ 40 35 ଗ୍ରାମ ଖଣ୍ଡେ କମ୍ ଅଛି। ଚାରିଟା ନେବୁ? ଛୋଟ ଦେମି ନା?
ନା।
ଏଇଟା ନେଉନୁ, କମ୍ ହବ, 800 ହବ।
କାଟ କାଟ।
ହୁଁ। ତୁ ଭିଡ଼ିଓ ସୁଟିଂ କରୁଛୁ?
ଗାଡ଼ି, ମୋ ଗାଡ଼ି ଖଟି ଖଟିକି ଆସି ଭଜା ଚାଲିଛି ମାଛ। କିନ୍ତୁ ଇଏ ନିଜେ ହେଉଛି ଗୋଟେ ରାଣ୍ଡୁଆ, ଘରୁ ବାହାରିକି ଆଇଲା। ଦେଖିପାରୁଥିବେ ତ, ଆଉ ଦେଖିପାରୁଥିବେ। ଆଉ ପଛପଟଟା ବର୍ତ୍ତମାନ ଆମର ଭଜା ଚାଲିଛି ଜୋରଜାର। 4 ପିସ୍ ମାଛ ଭଜା ହେଉଛି, ଦେଖିପାରୁଥିବେ। ଉଠା ଚୁଲିରେ, ଏ ଚୁଲିରେ ସବୁ କିଛି ରୋଷେଇ କଲାବେଳକୁ ଟିକେ ସ୍ୱାଦ ଲାଗୁଛି। ଆଉ ଦେଖିପାରୁଥିବେ, ଏଇଆ ସବୁ ଘଟଣା ଘଟୁଛି। ଆଗକୁ ଆଗକୁ କ'ଣ ଘଟଣା ହେବ ଆଉ ଛୁଆଟା କେତେ ମାସ ହେନେ ପେଟରୁ ବାହାରିବ, ସବୁ କଥା କହିବା। ଗୋଟିଏ ସାଇଜ ନାଲିଆ ଦୁଶିଲାଣି, ଆଉ ଗୋଟିଏ ସାଇଡ଼ କଳା ଦୁଶୁଛି, କି ହାଲ! ଆଉ ଗୋଟେ ସାଇଡ଼ ହଳଦିଆ ଦୁଶୁଛି, ଆଉ ଗୋଟେ ସାଇଡ଼ କିଛି ଦୁଶୁନାହିଁ, କି ହାଲ! ତେଲ ଟିକେ ସର୍ଟ ପଡ଼ିଗଲା ବୋଧେ, ଆଉ ଟିକେ ତେଲ ପକେଇଦେବା। ଆଉ ଓ ଆଚ୍ଛା, ଖାଣ୍ଟି ଗୁଆ ଘିଅ ତେଲ, ଖାଣ୍ଟି ସୋରିଷ ତେଲ। ଗୋଟେ ପିସ୍ 40 ଟଙ୍କା, 40 ଟଙ୍କା ପିସ୍, 40 ଟଙ୍କା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ହେଉଛି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲିଛି ଚାଲି। ଏଇ ସିଲେଇ ସୂତା ପିସ୍ ପିସ୍। ଓ ହୁଁ। କାଲଟାରେ।
ଗରମ ହଉ ଫରମ ହଉ, ଯାହା ରାନ୍ଧିକି ଖାଇବୁ ଆଉ।
ନା, ଆଜି ଟିକେ ଗୁଳିଗୁଳି ଅଧିକା ହେଉଛି। ବର୍ତ୍ତମାନ ଆମେ ଖୋଜି ଖୋଜି ପାଇଗଲେ ଗୋଟେ ଭଲ ସୁପର ହିଟ୍ ଜିନିଷ। ଆଉ ସେ ଦୁଇ ଖଣ୍ଡ ମାଗିଥିଲେ, ମୁଁ ସବୁ ନେଇଯାଇଛି। ଦେଖାଯାଉ କ'ଣ ହବ। ଆମ୍ବୁଲ ପଡ଼ିକି ହବ। ଗୁଣ୍ଡ ହବ। ବର୍ତ୍ତମାନ ଆମର ମସଲା ସହିତ ଆଳୁ, ଟମାଟର ସବୁ ପୁରା ଭଲ ଭାବରେ ମିଶିଗଲାଣି। ଆଜି ଟମାଟର ଦେଖାଯାଉଥିବ, କାହିଁକିନା ଆଜି ଆମର ଗ୍ରାଇଣ୍ଡିଙ୍ଗ ହେଇନି ଟମାଟରଟା।
ଆଉ ସବୁଦିନ ଗ୍ରାଇଣ୍ଡିଙ୍ଗ କରି ପକେଇ ଦେଉଥିଲା। ଏଇ ଦେଖିପାରୁଥିବେ, ପାଞ୍ଚ ସାତଟା ଭିଡ଼ିଓର ଟମାଟର ଦିଶୁନଥିବ, କାହିଁକିନା ସେ ମାଲଟା ଗ୍ରାଇଣ୍ଡିଙ୍ଗ ହେଇଯାଏ, ସେଇଥିପାଇଁ ଜଣାପଡ଼େନି। ଆଉ ଆଜି ଯେହେତୁ ଲାଇନ୍ ନାହିଁ, ଲାଇନ୍ କ'ଣ ଅସୁବିଧା ହେଇଛି, ମୁଁ ଯେଉଁଠି ଅଛି ସେଇ ପାଖରେ, ସେଇଥିପାଇଁ ଲାଇନ୍ଟା ନାହିଁ। ସେଇଥିପାଇଁ ଟମାଟର କଟା ହେଇକି ପଡ଼ିଛି ବୋଲିକି ଆପଣଙ୍କୁ ଟିକେ ଦେଖିଥିବେ। ବାସ୍, ଆମେ ଟିକେ ପାଣି ଦେଇଦେବା। ହାଲକା ପାଣି ଦେଇ ଦେଇକି କଚ କଚ ନ ନ କରିଦେବା। ଆଳୁଟା ଟିକେ ସିଝିଯାଉ, ତାପରେ କ'ଣ କ'ଣ ପଡ଼େଗା ତାପରେ ଦେଖିବା। ଆଉ ନାଇଁ କ'ଣ ମାନେ ମାଇପ କିଣାଟା ଭିଡ଼କୁ ନୁହଁ। ମୁଁ ସେଠି ମୋର ଗୋଟେ ପ୍ୟାଣ୍ଟ, ପଞ୍ଜାବୀ ପ୍ୟାଣ୍ଟ, ଦଧି ପ୍ୟାଣ୍ଟ ସିଲେଇ କରୁଥିଲି। ଦେଖିଲା ବେଳକୁ ଏପଟରେ ଧନିଆ ଗୁଣ୍ଡ ନା ଧନିଆ ପାଉଡ଼ର, ଧନିଆ ମସଲା, ଧନିଆ ପତ୍ର ସହିତ କଞ୍ଚା ଲଙ୍କା ଛିଞ୍ଚନ କରିଦେଇ ସାରିଲାଣି। ମୁଁ ଆଉ ଆସିକି କେଉଁ ବାଲଟା କରିବି? ତଥାପି ଯେଉଁ ବାଲଟା ଅଛି ସେଇଟା କରୁଛି। ବର୍ତ୍ତମାନ ଘୋଡ଼ା ହେଇଗଲା। ଘୋଡ଼ା ହେଇସାରିଲା ପରେ ନିହାତି 10 ମିନିଟ୍ ପରେ ନୁହେଁ, ବର୍ତ୍ତମାନ ହୋଇଗଲା ସବୁକିଛି। ଦେଖିପାରୁଥିବେ କେମିତି ଗ୍ରେଭିଟା ଦେଖନ୍ତୁ। ଓ ନୋ, ଓ ଆଚ୍ଛା।
ଶୋଇଲା ନା?
ସବୁକିଛି ସରିଗଲା ଏଠୁ କାମ, ଏଠୁ ଅଳିଆ ପୁରା ସରିଗଲା ସବୁ। ବର୍ତ୍ତମାନ ପାଣି ବୋଟଲ ନେଇକି, ପାଣି ଦୁଇ ଚାରି ବୋଟଲ ନେଇ ଆସିଲେ କାମ ଖତମ। ଦେଖିପାରୁଥିବେ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ଇଏ କରିକି ଯାଇଥିଲୁ ବଜାର। ବଜାରରୁ ସବୁ କିଛି ଜିନିଷ ନେଇ ଆସି ସାରିଲା ପରେ ବର୍ତ୍ତମାନ ସବୁକିଛି ହେଇଯାଇଛି, କେବଳ କରେଣ୍ଟଟା ବାକି ରହିଛି। କରେଣ୍ଟଟା ଏ ଗାଁରେ କ'ଣ କହୁଥିଲେ ଯେଉଁ ଖରାପ ଅଛି, ସେ କରେଣ୍ଟଟା ଦେଇଦେନେ, ଦେଇଥିଲା, ଫେର କ'ଣ ଅସୁବିଧା ହେଲା, ଫେର ଯାଇ ବନ୍ଦ କରିକି ଫେର ଯାଇଛି। କରେଣ୍ଟଟା ଦେଇଦେନେ ପେଟକୁ ମୁଠାଏ ଅନ୍ନ, ପେଟକୁ ମୁଠାଏ ଆମିଷ ଯିବ। ତାର ଟେଷ୍ଟ କ'ଣ ରହୁଛି ଆମେ ନିଶ୍ଚୟ କହିବୁ। ଆସନ୍ତୁ ଯିବା। ହ୍ୟାଲୋ, ହାଏ, ନମସ୍କାରମ। ନମସ୍କାରମ କହିଦେନେ ହେଇଯିବ। କ'ଣ ସେ କି ଭାଷା ହେଇଯିବ? ସଂସ୍କୃତ। ନମସ୍କାର। ଆଉ ସବୁକିଛି ରେଡ଼ି ହେଇଯାଇଛି, ଯାହା ଯାହା ଦେଖେଇଥିଲି। ଯାହା ଯାହା ବୋଲି କ'ଣ, ମାଛ ହେଇଛି, ଆଉ କିଛି ହେଇନି। କାହିଁକିନା କାଲି ଗୋଟେ ଦିନ ଚାଲିଗଲା, ଖିଆ ନାହିଁ। ରାତିରେ ଆସିକି ଏତିକି ମୋ 50 ଚାଉଳ ଗ୍ରାମର ଭାତ ମୁଠେ ଖାଇଥିଲି। ଆଉ ଯାହା ପୋଡ଼ାପୋଡ଼ି ତଳାତଳି କରି, କାହିଁକିନା ଆଉ ରୋଷେଇ କରି ହେଲାଣି ବାଧାରେ। ରାତିରେ ଖଟିନି ଥିଲା, ଦିନରେ ବି ଖଟିନି ଥିଲା। ତାପରେ ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ହେନ୍ ସବୁ ରକମ ସାରି ଦେଇକି ଗନି ବଜାର। ଏଇଠି ଥିଲା ରୋଡ଼ିଆ ବଜାର ଗନି। ଆଉ ସେ ବଜାରରୁ ଆଉ କିଛି ପନିପରିବା ଆଣିଥିଲି, ଆଉ କିଛି ଆଣିଥିଲି, ଆଉ କ'ଣ କିଛି ପନିପରିବା ଆଣିଥିଲି, ଖାଲି ମାଛ ଟିକେ ଆଣିଥିଲି। ସେ ମାଛ ବି ଦେଖିଥିବେ, ଆଗରୁ ଫଣ୍ଡରେ ଲାଗିଥିଲା, ଦେଖିଥିବେ। ଆଉ ବର୍ତ୍ତମାନ ଆମେ ସବୁ ଆଇଟମ୍ ମୋ ପାଖକୁ ଚାଲି ଆସିଛି। ଆଉ ଗୋଟେ ଜିନିଷ ଆଣିପାରିଲି ନାହିଁ, ମନରେ ମାନେ ଦୁଃଖ ରହିଗଲା ମୋର। କ'ଣ ସେ ଆଇଟମ୍? ଆଚାର, କିଣା ଆଚାର ଦେବା ପାଇଁ ଭାବିକି ଯାଇଥିଲି, କିନ୍ତୁ ସେଟା ଆଉ ଆଣିପାରିଲି ନାହିଁ। ବର୍ତ୍ତମାନ ଦେଖିଦିଅନ୍ତୁ କ'ଣ କ'ଣ ହେଇଛି ଆଜି। ଆମ୍ବ, ମାଛ, ଭାତ, ସେଠି ଲୁଣ ଅଛି। ଆଉକୁ ଆମେ ଖାଇବା, ଟେଷ୍ଟ କରିବା। ଟେଷ୍ଟ କରିକି ଗୋଟି ଗୋଟି ପରେ କହୁଛି। ପିମ୍ପୁଡ଼ି ଡିଷ୍ଟର୍ବ କରୁଛନ୍ତି। କମେଣ୍ଟରେ ଜଣାନ୍ତୁ ଭାଇ, ଆପଣଙ୍କ ଏରିଆ ଘରେ ପିମ୍ପୁଡ଼ି ବାହାରୁଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆମେ ଟିକେ ଖାଇବା, ତାପରେ ଜାଣିବା। ମୋର ଫେଭରେଟ୍ ମୁଣ୍ଡ।
ଏଇଆ।
ସୁପର।
ଏଇ ସବୁ ବସ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମାର ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେନି। ରହିଲି,